ଶାରି ଶୁଆ ପାହାଡ଼ର ନଗ୍ନ ବକ୍ଷ ଦେଇ ଝରିଯାଉଥିବା ଗୋଟେ ମନୁଷ୍ୟକୃତ ପ୍ରାକୃତିକ ଝରଣା। ଧ୍ୱଂସାଭିମୁଖୀ ନିଜର ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ପ୍ରକୃତିର ଏକ ଅନୁପମ ପ୍ରୟାସ। ଅପ୍ରାକୃତିକ ଭାବରେ ପ୍ରାକୃତିକ ସୃଜନୀ ବିନ୍ୟାସର ଏକ ଅପୂର୍ବ ନିଦର୍ଶନ ଶାରି ଶୁଆ ଝରଣା। ଜରାଜୀର୍ଣ୍ଣ ହୋଇଯାଇଥିବା ଭଗ୍ନ ପ୍ରସ୍ତର ବୁକୁରେ ସୃଜନୀର ଏକ ନୂତନ ଆଶାର କିରଣ ଶାରି ଶୁଆ। ପୃଥିବୀ ଗର୍ଭରୁ ପର୍ବତ ଶିଖର ଆଉ ପର୍ବତ ଶିଖରରୁ ସମୁଦ୍ର ଲଙ୍ଘିବାର ସ୍ୱପ୍ନର ରୂପକ ଶାରି ଶୁଆ। ବିକାଶ ପ୍ରଗତିର ଦ୍ୱାହି ଦେଇ ପ୍ରାକୃତିକ ବୈଭବକୁ ନଷ୍ଟ କରୁଥିବା ଧ୍ୱଂସାଭିମୁଖୀ ମାନବ ସମାଜ ପାଇଁ ବିଦ୍ରୋହର ମିସାଲ ଶାରି ଶୁଆ। ଧ୍ୱସ୍ତ ବିଧ୍ୱସ୍ତ ଶିଳାଖଣ୍ଡରେ ନବଯୌବନର ରୂପ ଶୃଙ୍ଗାର ଶାରି ଶୁଆ। ସମାପ୍ତି ପୂର୍ବରୁ ଆରମ୍ଭର ଆଉ ଏକ କରୁଣ କ୍ରନ୍ଦନ ଶାରି ଶୁଆ। ଅସଜଡ଼ା ଉଜୁଡ଼ା ପରିବେଶକୁ ଆଉ ଥରେ ସଜାଡ଼ିବାର ପ୍ରାକୃତିକ ପ୍ରୟାସ ଶାରି ଶୁଆ। ଡିନାମାଇଟ୍ ବ୍ଲାଷ୍ଟିଂର ଶବ୍ଦକୁ ଶାନ୍ତ କରିଦେବାରେ ସମର୍ଥ ଅବିଶ୍ରାନ୍ତ ଭାବରେ ଝରି ଆସୁଥିବା ଝରଣାର ଗୁଞ୍ଜନ ଶାରି ଶୁଆ। ପର୍ଯ୍ୟଟନସ୍ଥଳୀରେ ଭରପୁର ଆମ ଓଡ଼ିଶା। ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ପର୍ଯ୍ୟଟନସ୍ଥଳୀକୁ ନେଇ ଦ ଗାଇଡ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନା ଟ୍ରାଭେଲ୍ ଓଡ଼ିଶା। ଟ୍ରାଭେଲ୍ ଓଡ଼ିଶାର ଆଜିର ଏପିସୋଡରେ ଆମେ ବୁଲିଯିବା ଶାରି ଶୁଆ ଝରଣା। ଏହି ଶାରି ଶୁଆ ଝରଣା ନିକଟରେ ପହଞ୍ଚିବା ପାଇଁ ହେଲେ ଆମକୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀଠାରୁ। କୁପାରୀ ବଜାରରୁ ଗଡ଼ପୋଖରୀ ଗୁଆପାଳ ଦେଇ ସିଧା ଗୋଟିଏ ରାସ୍ତା ଏହି ଝରଣା ନିକଟକୁ। ସବୁଜିମା ଭରା ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ ଏହି ପାହାଡ଼ ନିକଟକୁ। ରାସ୍ତାରେ ଯାଉଥିବା ସମୟରେ ଆପଣ ଅନୁଭବ କରିପାରିବେ ପାହାଡ଼ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ। ବାଟରେ ଯିବା ସମୟରେ ପଡ଼ିବ ଏହି ହନୁମାନ ଷ୍ଟାଚ୍ୟୁ। ଏହି ହନୁମାନ ଷ୍ଟାଚ୍ୟୁ ଠାରୁ ଅଳ୍ପ ଦୂର ଶୁଆ ଶାରି ଝରଣା। ଖଣି ଖାଦାନ ଭରା ଏହି ପ୍ରାକୃତିକ ବୈଭବପୂର୍ଣ୍ଣ ଅଞ୍ଚଳରେ ଶୁଆ ଶାରି ଏକ ଆତ୍ମରକ୍ଷାର ଜ୍ୱଳନ୍ତ ନିଦର୍ଶନ। କଂକ୍ରିଟ ଜଙ୍ଗଲର ଆଧୁନିକ ସଭ୍ୟତା ପାଇଁ ଆବଶ୍ୟକୀୟ ଚିପ୍ସ, କ୍ରସର ଓ ପଥର ଉପାଦାନ ପାଇଁ ଏହି ଶୁଆ ଶାରି ପାହାଡ଼ଟିକୁ ଖୋଳାଯାଉଥିଲା। ଦିନେ ଡିନାମାଇଟ୍ ବ୍ଲାଷ୍ଟିଂର ଶବ୍ଦରେ ଥରି ଉଠୁଥିଲା ପାହାଡ଼ର ଛାତି। ହେଲେ ଆଜି
ଆମେ ବର୍ତ୍ତମାନ ଅଛୁ ଶାରି ଶୁଆ ପାହାଡ଼ ନିକଟରେ ଥିବା ସେଇ ଝରଣା ନିକଟରେ। ଇଏ ହେଉଛି ସେଇ ଶାରି ଶୁଆ ପାହାଡ଼ର ୱାଟରଫଲ୍, ଯେଉଁଠି ଆପଣ ଆପଣଙ୍କର ଅବସର ବିନୋଦନ ପାଇଁ ଏ ସ୍ଥାନଟିକୁ ଚୟନ କରିପାରିବେ ଏବଂ ଏହି ସ୍ଥାନର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ବିଭୋର କରିବ। ଏକ ସୁନ୍ଦର ଝରଣା ସହିତ ବହୁତ ସାରା ପଥର ଏବଂ ବହୁତ ସାରା ଜଙ୍ଗଲ ପରିବେଶ ଆପଣମାନଙ୍କ ମନକୁ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସୁଷମାରେ ବିମୋହିତ କରିବାରେ ଯଥେଷ୍ଟ ସହାୟକ ହେବ। କୁପାରୀଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏହି ଶାରି ଶୁଆ ପାହାଡ଼ଟି ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ପାଲଟି ଯାଇଛି। ଯଦିଓ ପର୍ଯ୍ୟଟନ ମାନଚିତ୍ରରେ ଏ ସ୍ଥାନଟି ସ୍ଥାନିତ ହୋଇନାହିଁ, ତଥାପି ଆଞ୍ଚଳିକ ପର୍ଯ୍ୟଟନ କ୍ଷେତ୍ର ହିସାବରେ ଏ ସ୍ଥାନଟିର ଗୌରବ, ଏ ସ୍ଥାନଟିର ଗାଥା ସର୍ବଜନ ମୁଖରେ ପ୍ରଚାରିତ ହୋଇଆସିଛି। ଏହି ଶାରି ଶୁଆ ପାହାଡ଼ର ଯେଉଁ ଝରଣା ଅଛି, ସେ ଝରଣା ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି। ଆମେ ତାଙ୍କୁ ପଚାରିବା। ଆପଣଙ୍କ ନାଁ ମଉସା ଟିକେ କୁହନ୍ତୁ।
ଭୋଳାନାଥ ଜେନା।
ଆଚ୍ଛା, ଏଇ ପାହାଡ଼ ଯେଉଁ ଏଇ ଝରଣା ଅଛି, ଆ ବିଷୟରେ ଟିକେ କ'ଣ କୁହନ୍ତୁ।
ଝରଣା ବିଷୟରେ ଏଇଟା ନଟା ଥିଲା ବହୁତ। ନଟା ଗୁଡ଼ା କାଟି ଯେତେବେଳେ ଖଣି ଲିଜ୍ ନେଲେ ଖଣି ପାହାଡ଼, ପାହାଡ଼ ଗୁଡ଼ା ସଫା କରିଦେଇକି ଯେତେବେଳେ କାଟିଦେଲେ ଝରଣା ବାହାରି ପଡ଼ିଲା। ଝରଣା ବାହାରିବାରୁ ହେଣିକି ଆମର ପର୍ଯ୍ୟଟକମାନେ ସବୁ ଆସିଲେ, ପିଲାମାନେ ସବୁ ଆସିଲେ, ଏଠି ଦେଖିଲେ, ଚାହିଁଲେ, ଏ ଯେ ସବୁ ଉଠେଇ ନେଲେ ଫଟୋ।
ଫଟୋ।
ଉଠେଇ ନେଇକି ଯେତେବେଳେ ସବୁ ପ୍ରଚାର ହେଇଗଲା, ତ ତାହେଲେ ସବୁ ତ ଚାରିଟା ଜିଲ୍ଲାର ଲୋକ ପହଞ୍ଚନ୍ତି ଏଠି ଆସିକି। ଆଉ
ଆଚ୍ଛା, ଏଇ ପାହାଡ଼ର ନାଁ ଶାରିଶୁଆ ପାହାଡ଼ କ'ଣ ପାଇଁ ଅଛି?
ଶାରିଶୁଆ ବାଡ଼ି ଯେତେବେଳେ ବନ୍ଦୋବସ୍ତ ହେଲା, ଆମର ସେତେବେଳେ ଯେତେବେଳେ ବାସିନ୍ଦା 30 ସାଲ ବନ୍ଦୋବସ୍ତର, 30 ସାଲ ବନ୍ଦୋବସ୍ତର ସେତିକି ଆମର ଗାଁଟା ସେତେବେଳେ ନଥିଲା।
ଆଜ୍ଞା, ଏଇଟା ଆପଣ ମୁଗଲ
ମୁଗଲ ନୀଳଗିରି ରାଜାର ଏଇଟା ରାଣୀମହଲ।
ରେକର୍ଡ ପତ୍ରରେ ଶାରିଶୁଆ ଅଛି, ନକ୍ସାରେ ଅଛି।
ନକ୍ସା ନକ୍ସାର
ଆଚ୍ଛା, ଏଠି କ'ଣ ପଦକ୍ଷେପ ନେଇଛନ୍ତି ଆମର ବିଭାଗୀୟ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଜ୍ୟୋତି ପାଣିଗ୍ରାହୀ, ସେ କ'ଣ ପଦକ୍ଷେପ ନେଇଛନ୍ତି?
ଏଠି ତ ଜ୍ୟୋତି ପାଣିଗ୍ରାହୀ କିଛି କରିବାର ନାହିଁ। ଆସିକି ଦେଖିକି ହାଏ ପକେଇ ଦେଇଥିଲା ଇଟା ଗୋଟେ କରିଦେବ ବୋଲି ପ୍ରୋଜେକ୍ଟ ବୋଲି, ସିଏ କ'ଣ ହେଲା ସିଏ ଗଲା। ତାପରେ ଏଇ କ୍ଷଣିକା ଆସିକି ଟାଙ୍କି ବସିବା ପାଇଁ ଚେଷ୍ଟା କରିଛି, ଟାଙ୍କିଟା ପାହାଡ଼ ଭିତରେ ବସିଲା, ଟାଙ୍କିଟା ଆହୁରି ତଳକୁ ଜାଗା ଥିଲା, ଏ ସରକାର ଜାଗା ବହୁତ ଅଛି, ଆଉ ସେଠି କ'ଣ ଟାଙ୍କି ବସେଇ ହେଇଥାନ୍ତାନି କି? ଏ ପାହାଡ଼ ଭିତରେ ଆସିକି ଟାଙ୍କି ବସେଇବ। ଆଚ୍ଛା, ସେଦିନ ସଭା କଲା, ଖାଇତେ ପିଇତେ ଲୋକ ଗଲେ ଇଲେକ୍ସନ୍ ଆଉଛି, ଖାଇତେ ପିଇତେ ଲୋକମାନଙ୍କୁ ଦେଲା, ଯାହା ଖାଇଥିଲେ ଲୋକମାନେ ଯାହା ହେଇଲେ। ଏ ଖଣି ବିଷୟରେ କି ଏ ବିଷୟରେ କିଛି ଗୌର ନେଉନି
ଆଇନ ସମ୍ମତ ଏଇଟା ଖୋଳା ଯାଉଥିଲା ନା ବେଆଇନ ଭାବରେ ଏଠି ଖୋଳା?
ନା। ଆଇନଗତ କେତେ ବେଆଇନ ଥିଲା
ଆଚ୍ଛା, ଇଏ ପର୍ଯ୍ୟଟନ ସ୍ଥଳୀ ହେଲା ପରେ ଆଉ ଏଠି ଖୋଳାଖୋଳି ହଉନି?
ନା, ବନ୍ଦ ତ ସୁଧୁ ପାହାଡ଼ 4 ବର୍ଷ ହେଲା ବନ୍ଦ ହେଲାଣି 17 କତରୁ।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ 2017 ମସିହା ପାଖରୁ ଏଇ ମାଇନିଂସ୍ ଉପରେ କଟକଣା ଲାଗିଛି। ଏଇ 4 ବର୍ଷ ପୂର୍ବରୁ ଏଇ ୱାଟରଫଲ୍ଟି ଲୋକମାନଙ୍କ ଦୃଷ୍ଟିଗୋଚରକୁ ଆସିଥିଲା ଏବଂ ପର୍ଯ୍ୟଟକମାନଙ୍କର ଏ ସ୍ଥାନକୁ ବାରମ୍ବାର ଯିବା ଆସିବା ଏ ସ୍ଥାନର ମହତ୍ଵ ଆଉ ବିଶେଷତ୍ୱକୁ ବଢ଼େଇ ଦେଇଥିଲା। କେଉଁ ସମୟରେ ଏଇ ଜାଗାରେ ବେଶୀ ପର୍ଯ୍ୟଟକମାନେ ଆସନ୍ତି?
ଶ୍ରାବଣ ଭାଦ୍ରବ ଆଶ୍ୱିନ
ପାଣି ସବୁବେଳେ ଏମିତି ରୁହେ ନା ବଢ଼େ କମେ?
ବର୍ଷା ବେଳେ ବହୁତ ବଢ଼ିଯିବ,
ଶ୍ରାବଣ, ଭାଦ୍ରବ, ଆଶ୍ୱିନ ମାସରେ ଏ ସ୍ଥାନରେ ବର୍ଷା ପ୍ରବଳ ହୁଏ ଆଉ ସେଇ ବର୍ଷା ସମୟରେ ଏ ସ୍ଥାନ ପୁରା ଜଳମଗ୍ନ ହେଇଯାଏ ଆଉ ପାଣି ଟିକେ ବହୁତ ଜୋର ଉପରୁ ଖସେ। କେଉଁ ସମୟରେ ଶୁଖିଯାଏ ଏଇଟା?
ଶୁଖିଯାଏ। ଏଇଠୁ ଆରମ୍ଭ ହେବ, ବର୍ଷା ନହେଲେ ବୈଶାଖ ମାସ ଅଳ୍ପ ଅଳ୍ପ ଜ୍ୟେଷ୍ଠ କତରୁ, ଯଦି ମଝିରେ ବର୍ଷା ହେଇଗଲା ବୈଶାଖ ଜ୍ୟେଷ୍ଠର ପାଣି ଚାଲିଲା।
ପୁରା ଶୁଖିଯାଏ ନା
ନା ନା ନା, ପୁରା ଶୁଖିବନି ନା।
ପୁରା ଶୁଖେନି? ଯେମିତି ଆପଣ ଶୁଣୁଥିଲେ ଯେ ଏଠି ପୁରା ଶୁଖିଯାଏନି, ତଥାପି ଜଳର ମାତ୍ରା ଟିକେ କମିଯାଏ। ଆପଣଙ୍କ ସ୍ଥାନୀୟ ଅଞ୍ଚଳର କିଛି ଅସୁବିଧା ଅଛି? ଏଠି ଲାଇନ୍ କରେଣ୍ଟ ଆସିଛି ଆପଣଙ୍କର?
ହଁ,
କରେଣ୍ଟ ଆସିଛି। ପିଇବା ପାଣିର ସମସ୍ୟା କିଛି ନାହିଁ?
ଆମର ତ ପ୍ରତ୍ୟେକ ଘର ଟ୍ୟୁବୱେଲ୍ ଅଛି। ଆମ କଦଳୀଆଡ଼ିଆ ଗାଁଟା ନା ସାରା ସମସ୍ତଙ୍କର ଟ୍ୟୁବୱେଲ୍ ଅଛି।
ସ୍କୁଲ, ଅଙ୍ଗନବାଡ଼ି ସବୁ ଅଛି?
ଏଠି ଅଙ୍ଗନବାଡ଼ିଟା ଅଛି, ଆଉ ଅନ୍ୟ ଗାଁର ସ୍କୁଲ ଅଛି।
ସ୍କୁଲ ଅଛି। ଯାହା ବି ହଉ, ସ୍ଥାନୀୟ ଅଞ୍ଚଳବାସୀଙ୍କର ସେମିତି ବିଶେଷ କିଛି ସମସ୍ୟା ନାହିଁ ଯାହା ସେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ଶାରିଶୁଆ ପାହାଡ଼ ବା ଶୁଆଶାରୀ ପାହାଡ଼। ମୟୂରଭଞ୍ଜ ଆଉ ବାଲେଶ୍ୱର ସୀମାନ୍ତ ଅଞ୍ଚଳରେ ଏଇ ଝରଣାଟିଏ ରହିଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ଅବସର ସମୟକୁ ଏଠି ଆପଣ ଅତିବାହିତ କରିପାରିବେ। ଶାରିଶୁଆ ପାହାଡ଼ରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର କୁମାରଙ୍କ ସହିତ ଓମ୍ ପ୍ରକାଶ, ଦ ଗାଇଡ୍।
ଆଧୁନିକ ସଭ୍ୟତାର କଂକ୍ରିଟ ଜଙ୍ଗଲ ପାଇଁ ଆବଶ୍ୟକୀୟ ଚିପ୍ସ, କ୍ରସର ଓ ପଥର ଉପାଦାନ ପାଇଁ ଏହି ଶୁଆଶାରୀ ପାହାଡ଼ଟିକୁ ଖୋଳାଯାଉଥିଲା। ଟ୍ରକ ଟ୍ରାକ୍ଟରରେ ଦିନ ରାତି ବୁହା ହେଉଥିଲା ପାହାଡ଼ର ପଥର ଖଣ୍ଡ। ପାହାଡ଼ କାଟିବା ସମୟରେ ଉତ୍ପତ୍ତି ହୋଇଥିଲା ଏହି ଝରଣାର। ବହୁ ଉପରୁ ଖସୁଥିବା ଜଳଧାରାର ଏହି ପ୍ରପାତ ରୂପ ନିଜର ସୌନ୍ଦର୍ଯ୍ୟରେ ଅନେକଙ୍କୁ ଆକର୍ଷିତ କରୁଛି। ଗତ ଲକଡାଉନ ସମୟରେ ବିଭିନ୍ନ ପର୍ଯ୍ୟଟକଙ୍କ ଯିବା ଆସିବା ଫଳରେ ଏହି ଝରଣାଟି ପରିଚିତ ହୋଇଥିଲା। ଝରଣାଟି ବାହାରିବା ପରେ ଖଣି ଖାଦାନ କାମ ବନ୍ଦ ରହିଛି। ବଞ୍ଚି ରହିଥିବା ଧ୍ୱସ୍ତଭଗ୍ନ ଅସ୍ତିତ୍ୱକୁ ବଞ୍ଚାଇ ରଖିବାରେ ଏହି ଶାରିଶୁଆ ଝରଣାଟି ଗୋଟିଏ ଆଶାର କିରଣ। ପାହାଡ଼ ଉପରୁ ଝରଣାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏହି ପାହାଡ଼କୁ ଲାଗି ମୟୂରଭଞ୍ଜ ଯିବା ପାଇଁ ଥିବା ରାସ୍ତାରେ ଗଲେ ଆପଣ ଝରଣାର ଉତ୍ପତ୍ତି ସ୍ଥଳକୁ ଯାଇପାରିବେ।
ଆଧୁନିକତାର ଛାପରେ ହଜିଯାଉଥିବା ଆମର ଏହି ପ୍ରାକୃତିକ ବୈଭବକୁ ରକ୍ଷା କରିବା ଆମର ଉତ୍ତରଦାୟିତ୍ୱ ନିଶ୍ଚୟ।
ସ୍ଥାନୀୟ ଲୋକମାନଙ୍କର କହିବା କଥା, ଏ ଅଞ୍ଚଳଟି ସେତେ ବି ବିପଦ ସଂକୁଳ ନୁହଁ। କିଛି ନିର୍ଦ୍ଦିଷ୍ଟ ପିଲା ଏ ସ୍ଥାନରେ ସେମାନଙ୍କର ଅସାବଧାନତା ଯୋଗୁଁ ସେମାନେ ହଇରାଣ ହେଇଛନ୍ତି ବା କ୍ଷତିଗ୍ରସ୍ତ ହେଇଛନ୍ତି। ତଥାପି ଆମେ ଆପଣମାନଙ୍କୁ କହିବୁ ଯେ ଯଦି କେବେ ଆପଣ ଏହି ସ୍ଥାନଟିକୁ ବୁଲିବା ପାଇଁ ଆସୁଛନ୍ତି, ଯେହେତୁ ଏ ସ୍ଥାନଟି ଅତୀତରେ ମାଇନ୍ସ ଏରିଆ ଥିଲା, ଖଣି ଖାଦାନ କାମ ଏଠୁ ଚାଲୁଥିଲା, ତେଣୁ ଏବେ ବି କିଛି ପଥର ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ଆପଣ ଯେତେବେଳେ ବି ଏ ସ୍ଥାନଟିକୁ ବୁଲିବା ପାଇଁ ଆସୁଛନ୍ତି, ନିଜର ସୁରକ୍ଷା ପ୍ରତି ଟିକେ ସତର୍କ ହେବା ନିହାତି ଆବଶ୍ୟକ ମନେ ହୁଏ। ଆପଣମାନେ ବର୍ଷା ସମୟରେ ଯଦି ଏ ସ୍ଥାନକୁ ଆସୁଛନ୍ତି, ତାହେଲେ ଆପଣ ଏଇ ୱାଟରଫଲର ବହୁତ ସାରା ମୁସୁଳ ଜଳଧାରାକୁ ଆପଣ ଅନୁଭବ କରିପାରିବେ। ଆଉ ଗ୍ରୀଷ୍ମ ଋତୁରେ ଯଦିଓ ପାଣିର ମାତ୍ରା ଟିକେ କମିଯାଏ, ତଥାପି ପାଣି ଶୁଖେ ନାହିଁ। କିନ୍ତୁ ବର୍ଷା ସମୟରେ ଏ ସ୍ଥାନଟିରେ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ପରିଲକ୍ଷିତ ହୁଏ। ଏଇ ଟ୍ରାଭେଲ ଓଡ଼ିଶା ସେଗମେଣ୍ଟରେ ଆମେ ଆପଣମାନଙ୍କୁ କହୁଛୁ ଓଡ଼ିଶାର ପୁରପଲ୍ଲୀ ବିଭିନ୍ନ ପ୍ରାନ୍ତରରେ ଥିବା ସେହି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଜାଗାକୁ ବୁଲେଇ ନେବି ଆଉ କହିବି ସେ ଜାଗାର କିଛି କଥା ଆଉ କିଛି ଗୌରବ।
এই ଶୁଆ ଶାରି ପାହାଡ଼ ନିକଟରେ ଆମେ ଗୋଟେ ମଲା କଙ୍କଡ଼ା ପାଇଲୁ। କଙ୍କଡ଼ାଟି ମରିଯାଇଛି। ଆକୁ ଦେଖି ଯାହା ଲାଗୁଛି, ଏ କଙ୍କଡ଼ାଟି ବହୁତ ଉପରୁ ଖସି ପଡ଼ିଛି ଏବଂ ଏ ପଥର ମାଡ଼ରେ ତାର ପ୍ରାଣବାୟୁ ଉଡ଼ିଯାଇଛି। ତେଣୁ ଆପଣମାନେ ସତର୍କ ରହିବେ, ନହେଲେ ଆପଣଙ୍କ ଅବସ୍ଥା ଏଇ କଙ୍କଡ଼ା ଭଳିଆ ହେଇପାରେ। ଗମନାଗମନର ବିଶେଷ କିଛି ଅସୁବିଧା ନାହିଁ। ଆପଣ ବାଇକ୍ ଧରି ପାଖାପାଖି ଅଞ୍ଚଳକୁ ଆସିପାରିବେ। ଯଦି ଆପଣ ଫୋର୍ ହ୍ୱିଲର ଯୋଗେ ଆସିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ ଆପଣ ଆସିପାରିବେ। ଏ ସ୍ଥାନରେ ଖାଇବା ପିଇବା ପାଇଁ ସେମିତି ହୋଟେଲ ନାହିଁ। ଆପଣ ଘରୁ ଖାଇ ପିଇକି ପେଟେ ଆସିବେ, ନହେଲେ ଆପଣ ଶୁଖିଲା ଖାଦ୍ୟ ଆପଣଙ୍କ ମୁଣ୍ଡରେ ଆମେ ସେ ଝୁଲାରେ ପୁରେଇକି ଆଣିପାରିବେ। ଇମ୍ପୋର୍ଟାଣ୍ଟ କଥା ଏଇଟା ଗୋଟେ।
ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଆମେ ନିଆରା, ଆମେ ସ୍ୱତନ୍ତ୍ର, ଆମେ ମୁକ୍ତ, ଆମେ ସ୍ୱାଧୀନ। କାରଣ ଦ ଗାଇଡ୍ ଆପଣମାନଙ୍କର, ଆପଣମାନଙ୍କ ପାଇଁ।